ନଭେମ୍ବର 27ରୁ ଡିସେମ୍ବର 4 ପର୍ଯ୍ୟନ୍ତ ବାରବାଟୀ ଦୁର୍ଗ ନିକଟରେ ମହାନଦୀ କୂଳରେ ଆୟୋଜିତ ହେବ ବାଲିଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତ ଆକାଶ ବାଣିଜ୍ୟ ମେଳା ବାଲିଯାତ୍ରା ପରିଦର୍ଶନ କରିବାକୁ ଯଦି ଆପଣ ଆସୁଥାନ୍ତି, ତେବେ ଆପଣଙ୍କୁ ସବୁ ପ୍ରକାର ସହାୟତା କରିବ ଆମ ବାଲିଯାତ୍ରା ଆପ୍। ଏହି ଆପ୍କୁ ପ୍ରସ୍ତୁତ କରିଛନ୍ତି କଟକର 5 ଜଣ ଯୁବ ଇଞ୍ଜିନିୟର। 2019ରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଆମ ବାଲିଯାତ୍ରା ଆପ୍। ଚଳିତ ବର୍ଷ ଏହି ଆପ୍ରେ ଅନେକ ଗୁଡ଼ିଏ ଫିଚର୍ସ ଯୋଡ଼ି ହୋଇଛି। ବାଲିଯାତ୍ରା ଭିତରକୁ କେମିତି ପ୍ରବେଶ ଓ ପ୍ରସ୍ଥାନ କରିବେ, ପାର୍କିଂ ଲୋକେସନ ସହ ହଜାର ହଜାର ଷ୍ଟଲ୍ ମଧ୍ୟରେ କେଉଁ ଖାଦ୍ୟ କେଉଁ ସ୍ଥାନରେ ରହିଛି, ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆପଣ ପାଇପାରିବେ। ଏହାର ତୃତୀୟ ସଂସ୍କରଣକୁ ଅନୁମତି ଦେଇଛନ୍ତି କଟକ ମେୟର ସୁବାସ ସିଂଙ୍କ ସହ ଡିସିପି ପିନାକ ମିଶ୍ର। ଏହାସହ ପିଲାମାନଙ୍କ ପକେଟରେ ପିତାମାତାଙ୍କ ଯୋଗାଯୋଗ ନମ୍ବର ରଖିବାକୁ ନିବେଦନ କରିଛନ୍ତି ଡିସିପି। ଯଦି କୌଣସି ଶିଶୁ ହଜିଯାଆନ୍ତି, ତେବେ ଯୋଗାଯୋଗ ପାଇଁ ଏହା ସହାୟକ ହେବ। ଚଳିତ ବର୍ଷ ବାଲିଯାତ୍ରା ପାଇଁ ପ୍ରାୟ 55ରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଏହାବାଦ 26ଟି ସହାୟତା ପୋଷ୍ଟ ଏବଂ 5ଟି ୱାଚ୍ ଟାୱାର କାର୍ଯ୍ୟକ୍ଷମ ହେବ। ପ୍ରତିଦିନ ଅପରାହ୍ନ 2ଟାରୁ ସହରରେ ଟ୍ରାଫିକ୍ ପ୍ରତିବନ୍ଧକ ଲାଗୁ ହେବ। ସୁରୁଖୁରୁରେ ଏବଂ ସବିଶେଷ ତଥ୍ୟ ପାଇଁ ଏହି ଆପ୍କୁ ମୋବାଇଲରେ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।